ଏହି ଭିଡ଼ିଓ ମାଧ୍ୟମରେ ଆମେ କଳାହାଣ୍ଡି ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକ ଆମେ ଜାଣିବା, ତାହା ବି ମଧ୍ୟ ଆମେ କୁଇଜ୍ ମାଧ୍ୟମରେ ଜାଣିବା। ଆପଣମାନଙ୍କୁ ପ୍ରଶ୍ନ ହିସାବରେ ଦିଆଯିବ। ଆପଣମାନେ ଯଦି ଏ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଯାହା ବି ଆପଣମାନଙ୍କୁ ଅତି ସହଜ ଯାହାକି କୋଶ୍ଚିନ୍ ଦିଆଯିବ, ଯାହାକି ଆମ କଳାହାଣ୍ଡି ଜିଲ୍ଲାରେ କ'ଣ କ'ଣ ଯାହାକି ଦର୍ଶନୀୟ ସ୍ଥାନ ରହିଛି। ଆପଣମାନେ ଯଦି କଳାହାଣ୍ଡି ଜିଲ୍ଲାର, ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏହି କୋଶ୍ଚିନ୍ ଗୁଡ଼ିକ ଯାହାକି ଆପଣଙ୍କର ଏକ୍ଜାମରେ ମଧ୍ୟ ଯାହାକି ଏହି କୋଶ୍ଚିନ୍ ଗୁଡ଼ିକ ଯାହାକି ଆସିଥାଏ। ଆପଣମାନେ ଯେକୌଣସି ଜାଗାକୁ ମଧ୍ୟ ଯାଆନ୍ତୁ ବା ଆପଣମାନେ ଯେକୌଣସି ଏକ୍ଜାମ ମଧ୍ୟ ଦେବାକୁ ଯାଆନ୍ତୁ, ଆପଣମାନେ ଯଦି ଯେକୌଣସି କୁଇଜ୍କୁ ମଧ୍ୟ ଯାଉଛନ୍ତି ବା ଆପଣମାନେ ଯଦି ସ୍କୁଲରେ ଯଦି ପଢ଼ୁଛନ୍ତି ବା କଲେଜରେ ଯଦି ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନଟି ରହିଛି, କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀଙ୍କ ନାମ କ'ଣ? ଆପଣମାନେ ଯଦି ଏ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀ କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ଅଟନ୍ତି। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ମା ମାଣିକେଶ୍ୱରୀଙ୍କ ମନ୍ଦିର କେଉଁ ସହରରେ ଅଛି? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ଭବାନୀପାଟଣା ସହର। ଭବାନୀପାଟଣା ସହରରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାର ନାମ କ'ଣ? ଏହି ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ଛତର ଯାତ୍ରା। ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାର ନାମ ହେଉଛି ଛତର ଯାତ୍ରା। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ମା ଲଙ୍କେଶ୍ୱରୀ ମନ୍ଦିର କେଉଁଠାରେ ଅଛି? ଏହି ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ଜୁନାଗଡ଼। ଜୁନାଗଡ଼ରେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ରହିଛି। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପାରଦେଶ୍ୱର ମନ୍ଦିର କେଉଁଠାରେ ଅଛି? ଏହି ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ଧର୍ମଗଡ଼। ଧର୍ମଗଡ଼ରେ ପାରଦେଶ୍ୱର ମନ୍ଦିର ରହିଛି। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଧବଳେଶ୍ୱର ମନ୍ଦିର କେଉଁଠାରେ ଅଛି? ଏହି ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ବେଲଖଣ୍ଡି, ଯାହାକି କେସିଙ୍ଗା ବ୍ଲକରେ ଅବସ୍ଥିତ ଧବଳେଶ୍ୱର ମନ୍ଦିର। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବୁଢ଼ା ରଜା ମନ୍ଦିର କେଉଁଠାରେ ଅଛି? ଏହି ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ଆମପାଣି। ଆମପାଣିରେ ବୁଢ଼ା ରଜା ମନ୍ଦିର ଅବସ୍ଥିତ। ଚାଲନ୍ତୁ ଏବେ ଶେଷ ପ୍ରଶ୍ନଟି ଦେଖିବା। ସିଦ୍ଧି ଶ୍ରୀକ୍ଷେତ୍ର କେଉଁଠାରେ ଅଛି? ଏହି ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ତୁମୁରା, ଯାହାକି ଗୋଲାମୁଣ୍ଡା ବ୍ଲକରେ ସିଦ୍ଧି ଶ୍ରୀକ୍ଷେତ୍ର ଅବସ୍ଥିତ।
ଆପଣମାନେ ଏହି ଭିଡ଼ିଓରେ ତ ଜାଣିପାରିଲେ କି କଳାହାଣ୍ଡି ଜିଲ୍ଲାରେ କ'ଣ କ'ଣ ଯାହାକି ଦର୍ଶନୀୟ ସ୍ଥାନ ରହିଛି। ଆପଣମାନେ ଯଦି ଅଲଗା କିଛି ଡିଷ୍ଟ୍ରିକ୍ଟରେ ଯଦି ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାକୁ ବୁଲିବାକୁ ଆସନ୍ତୁ, ଯାହାକି ଆପଣ ଜାଣିପାରିଥିବେ କି କଳାହାଣ୍ଡି ଜିଲ୍ଲାରେ କ'ଣ କ'ଣ ଯାହାକି ଦର୍ଶନୀୟ ସ୍ଥାନ ରହିଛି। ଆପଣମାନଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଯାଉଛି। ଆପଣମାନେ ଯଦି ଘରେ ବସିକି ଯଦି ଅନଲାଇନ୍ ଗେମ୍ ଯଦି ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜୁପି ଲୁଡୁ ଯାହାକି ଖେଳନ୍ତୁ। ଆପଣମାନେ ଏହି ଜୁପି ଲୁଡୁରେ ଆପଣମାନେ କିଛି ଟଙ୍କା ଲଗାଇକି ଆପଣମାନେ 5 ମିନିଟ୍ ଭିତରେ ଆପଣମାନେ ବହୁତ ପଇସା ଯାହାକି ଇନକମ୍ କରିପାରିବେ ବା ରୋଜଗାର କରିପାରିବେ। ଆପଣମାନେ ଡେରି ନକରି ଚାଲନ୍ତୁ, ଯାଇକି ପ୍ଲେ ଷ୍ଟୋରରେ ଯାହାକି ଏହି ଗେମ୍ଟିକୁ ଆପଣମାନେ ଡାଉନଲୋଡ଼ କରନ୍ତୁ ଏବଂ ନିଶ୍ଚିତ ଭାବରେ ଖେଳନ୍ତୁ ଏବଂ ଘରେ ବସିକି ଆପଣମାନେ ପଇସା ରୋଜଗାର କରନ୍ତୁ।
ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।